ନମସ୍କାର। ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଉପନିଷଦର ସିଦ୍ଧାନ୍ତକୁ ଶୁଣି ଆନନ୍ଦ ଅନୁଭବ କରୁଛନ୍ତି, ଅନେକ ଅନେକ ବିଚିତ୍ର ଭାବକୁ ମଧ୍ୟ ଶୁଣିବାକୁ ପାଉଛନ୍ତି। ଜଟିଳ ତଥା ଜଞ୍ଜାଳମୟ ଯେଉଁ ସଂସାର ରହିଛି, ଯେଉଁ ସଂସାରକୁ ଶାସ୍ତ୍ରକାରମାନେ ଅନେକ ଭାବରେ ବର୍ଣ୍ଣନା କରିଛନ୍ତି, କିଏ କହୁଛି କୂଅ, କିଏ କହୁଛି ବନ, କିଏ କହୁଛି ସମୁଦ୍ର, କିଏ କହୁଛି ଗଭୀର ଜଳରାଶି, କିଏ କହୁଛି ସର୍ପ, କିନ୍ତୁ ଶାସ୍ତ୍ର ଏକ ବିଚିତ୍ର ସିଦ୍ଧାନ୍ତ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କଠୋପନିଷଦର ୫ମ ଅଧ୍ୟାୟର ୨ୟ ମନ୍ତ୍ରରେ ଇଏ ଶରୀରକୁ ଦିବ୍ୟ ମନ୍ଦିର ବୋଲି ଗ୍ରହଣ କରାଯାଏ। ଶରୀରଂ ଦିବ୍ୟ ମନ୍ଦିର। ଆପଣମାନେ ସମସ୍ତେ କହୁଥିବେ ଶରୀରଟା ହେଉଛି ବ୍ୟାଧିର ମନ୍ଦିର, ନୁହେଁ? ଦେହ ଅଛି ମାନେ ରୋଗ ଅଛି, ଦେହ ଅଛି ମାନେ ଦିନେ ଦାହ ହେବ, କିନ୍ତୁ ନା, ଇଏ ଶରୀର ହେଉଛି ଦିବ୍ୟ ମନ୍ଦିରମ। ଇଏ ଶରୀର ମାଧ୍ୟମରେ ଅସମ୍ଭବ ସମ୍ଭବ ହୋଇପାରିବ। ନା କେମିତି ଅସମ୍ଭବ ସମ୍ଭବ ହୋଇପାରିବ? ନା ଏ ଶରୀରକୁ ଯଦି ଆପଣ ନିମିତ୍ତ କରିବେ, ସଂସାରରେ ଏମିତି କୌଣସି ପ୍ରକାରର ବସ୍ତୁ ନାହିଁ ଯାହା ଆପଣଙ୍କୁ ପ୍ରାପ୍ତ ନ ହେବ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ପିଣ୍ଡ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ। ଇଏ ପିଣ୍ଡରେ ଯାହା ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ତାହା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯଦି ଆମେ ବ୍ରହ୍ମାଣ୍ଡର ବର୍ଣ୍ଣନା କରିବା, ଇଏ ଲୋକ ନାଁ ହେଉଛି ମର୍ତ୍ତ୍ୟ ଲୋକ। ଇଏ ମର୍ତ୍ତ୍ୟ ଲୋକର ତଳେ ଅଛି 7 ଲୋକ, ଇଏ ମର୍ତ୍ତ୍ୟ ଲୋକର ଉପରେ ଅଛି 7 ଲୋକ। ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ଉର୍ଦ୍ଧ୍ୱରେ 7 ଲୋକ ଅଛନ୍ତି ଏବଂ ତଳେ ଅତଳ ବିତଳ ତଳାତଳ ରସାତଳ ପାତାଳ ଆଦି ସପ୍ତଲୋକ ରହିଛନ୍ତି। ସେମିତି ଆମ ଶରୀରର ଯାହାକୁ ମୂଳ ଶରୀର ଭୂତ ବୋଲି କୁହନ୍ତି, ଶରୀରରେ ମଧ୍ୟ 7 ଗୋଟି ସ୍ତର ଅଛି, 7 ଗୋଟି ଲେୟାର ବୋଲି ଯାହାକୁ ଇଂରାଜୀରେ କୁହନ୍ତି। ଅସ୍ଥି ମଜ୍ଜା, ଅସ୍ଥିଠୁ ଆରମ୍ଭ କରି ମାଂସପେଶୀ ଏବଂ ତା ସହିତ ଆମର ଯେଉଁ ରକ୍ତବାହିକା କୋଷ ଗୁଡ଼ିକ ରହିଛନ୍ତି, ସ୍ନାୟୁବାହିକା କୋଷ ରହିଛନ୍ତି ଏବଂ ତାରି ଉପରେ ଆମେ ଯାହାକୁ ଇଂରାଜୀରେ ଫ୍ୟାଟ୍ ବୋଲି କୁହନ୍ତି, ତ୍ୱକ୍, ଏବଂ ତାରି ଉପରେ ଚର୍ମ। ଏମିତି 7 ଗୋଟି ସ୍ତର ରହିଛି ଶରୀରର। ଅର୍ଥାତ୍ ଇଏ ଶରୀର ମାଧ୍ୟମରେ ପରମ ତତ୍ତ୍ୱ, ପରମ ପୁରୁଷ, ପରମାତ୍ମାଙ୍କର ଅଭିବ୍ୟକ୍ତି ହେଇପାରିବ। ସେଥିପାଇଁ ମନୁଷ୍ୟ ଶରୀରକୁ ଶ୍ରେଷ୍ଠ ଶରୀର ବୋଲି ସ୍ୱୀକାର କରାଯାଇଛି। ନରତନ ସମନହି କବନି ଉଦେହି, ଜୀବ ଚରାଚର ଯାଚକ ତେହି। ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଗୋଟିଏ କଥା ବର୍ଣ୍ଣନା ହେଇଛି, ଯେଉଁ କଥାକୁ କଠୋପନିଷଦ ଆହୁରି ସୁନ୍ଦର ଭାବରେ ଅଭିବ୍ୟକ୍ତ କରିଛନ୍ତି। ଏଠି ଯେଉଁ ସଭା ହେଉଛି, ସେ ସଭା ନାଁ ହେଉଛି ଧର୍ମସଭା। ଆମର ଯେଉଁ ଭିନ୍ନ ଭିନ୍ନ ସତ୍ସଙ୍ଗର ଆୟୋଜନ କରାଯାଉଛି, ଧର୍ମସଭାର ବିଷୟବସ୍ତୁ ରାମାୟଣ, ମହାଭାରତ, ଭାଗବତ, ଜଗନ୍ନାଥ କଥାମୃତ। କିନ୍ତୁ ସ୍ୱର୍ଗରେ ଗୋଟିଏ ସଭା ହୁଏ, ତା ହେଉଛି ସୁଧର୍ମ ସଭା। ସେ ସଭାର ମାତ୍ର ଗୋଟିଏ ମାତ୍ର ବିଷୟବସ୍ତୁ। ନା କ'ଣ ସେ ବିଷୟବସ୍ତୁ? ନା ଗାୟନ୍ତି ଦେବା କିଲ ଗୀତକାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗ ପଦମାତ୍ର ଭୂତେ ଭବନ୍ତି ଭୂୟଃ ପୁରୁଷସୁରସ୍ତାତ୍। କ'ଣ ଇଏ ସ୍ୱର୍ଗ ସୁଧର୍ମ ସଭାର ବିଷୟବସ୍ତୁ? ନା ଏଣୁ ଏ ସ୍ୱର୍ଗବାସୀ ଜନେ ଚିନ୍ତା କରନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟେ ଯାଇ ଆମ୍ଭେ ମନୁଷ୍ୟ ତନୁ ପାଇ, ଭକତି ଯୋଗ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ଆମମାନେ ଭାରତବର୍ଷରେ ମଣିଷ ହେଇକିରି ଜନ୍ମଗ୍ରହଣ କରିବୁ। କାହିଁକି ନା ଇଏ ମନୁଷ୍ୟ ଶରୀର ଭୋଗ ଯୋନି ନୁହେଁ। ଆମେ ଏଠିକି ଭୋଗିବାକୁ ଆସିନେ, ଇଏ ଶରୀରକୁ ନିମିତ୍ତ କରି ଯୋଗ ସାଧିବାକୁ ଆସିଛେ। ଆଉ ସେ ଯୋଗଟା ତ୍ୟାଗ ମାଧ୍ୟମରେ ହେବ। ଭୋଗରୁ ତ୍ୟାଗ ଆଉ ତ୍ୟାଗରୁ ଯୋଗ। ଆଉ ଏ ଯୋଗ ମାଧ୍ୟମରେ ପରମାତ୍ମାଙ୍କ ସହିତ ଆମର ସଂଯୋଗ ହେଇଯିବ, ଆଉ ଏ ସଂସାରରୁ ଆମର ବିୟୋଗ ହେଇଯିବ। ଅର୍ଥାତ୍ ଏ ତ୍ୟାଗ, ଯୋଗ, ଭୋଗ, ସଂଯୋଗ ଏବଂ ବିୟୋଗକୁ ନେଇ ମଣିଷର ଶରୀର ନିଶ୍ଚିତ ଭାବରେ ଗତିଶୀଳ ହେଉଛି। ଏବଂ ଭଗବାନ ଆପଣଙ୍କୁ ଆମମାନଙ୍କୁ ସଂସାରକୁ ଏ ଗୋଟିଏ କାରଣ ପାଇଁ ପଠେଇଛନ୍ତି। ମନୁଷ୍ୟ ଜନ୍ମେ ଏହି ଲାଭ ଯଦି ଗୋବିନ୍ଦେ କରେ ଭାବ। ନା ତାହା କେମିତି ସାବ୍ୟସ୍ତ ହେବ? ନା ଏ ଶରୀରକୁ ନିମିତ୍ତ କରିବେ। ଇଏ ଶରୀର ମାଧ୍ୟମରେ ଅସାଧ୍ୟ ସାଧନ ହେଇପାରିବ। ଏମିତି ସଂସାରରେ କୌଣସି ବସ୍ତୁ ନାହିଁ, କୌଣସି ବ୍ୟକ୍ତି ନାହାନ୍ତି ଯିଏ ଶରୀର ମାଧ୍ୟମରେ ଆକର୍ଷିତ ନ ହେବେ। ଇଏ ଶରୀରକୁ ନେଇ କିଏ କେତେ କଥା କରିଛନ୍ତି। ଦର୍ଶକ ବନ୍ଧୁ, କଠୋପନିଷଦରେ ଆଉ ଗୋଟିଏ କଥା ବର୍ଣ୍ଣନା ହେଇଛି, ଇଏ ଶରୀରରୁ ଗୋଟେ ଛାୟା ପୁରୁଷ ବାହାରେ ଏବଂ ସେ ଛାୟା ପୁରୁଷର ଯିଏ ସିଦ୍ଧି କରିବ, ସେ ଛାୟା ପୁରୁଷ ଆପଣଙ୍କର ସମସ୍ତ କଥାକୁ ପୂରଣ କରିଦେବ। ଇଏ ଶରୀର ମଧ୍ୟରୁ ସାଧନ ବଳରେ, ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଯୋଗ ସାଧିବା ବଳରେ ଏକ ଛାୟା ପୁରୁଷର ଉତ୍ପତ୍ତି ହେବ ଏବଂ ସେ ଛାୟା ପୁରୁଷ ଆପଣଙ୍କୁ ଦର୍ଶନ ପ୍ରଦାନ କରିବ ଏବଂ ଆପଣଙ୍କର ସମସ୍ତ କର୍ତ୍ତବ୍ୟକୁ ସେ ହିଁ ସମ୍ପାଦନା କରିବ। ଆପଣମାନେ ସମସ୍ତେ ଶୁଣିଥିବେ, ମୁନି ଋଷିମାନେ ଯୁଗଦ୍ରଷ୍ଟା ଥିଲେ, ଅସମ୍ଭବ କଥା ଜାଣିପାରୁଥିଲେ।
ଯେଉଁ କଥାକୁ କେହି ଜାଣିପାରନ୍ତିନି, ସେ କଥାକୁ ମହାପୁରୁଷମାନେ ଦିଗ୍ଦ୍ରଷ୍ଟା ଥିଲେ, ଭବିଷ୍ୟ ଦ୍ରଷ୍ଟା ଥିଲେ। ଆମ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାକାର, ସେ ଆଗାମୀ 1000 ବର୍ଷରେ କ'ଣ ଘଟଣା ଘଟିବ ତାକୁ ଲେଖି ଦେଇକରି ଯାଇଛନ୍ତି। କେମିତି? ନିଜେ ସାଧନ ମାଧ୍ୟମରେ, ଯୋଗ ବଳରେ ଇଏ ଶରୀରକୁ ନିମିତ୍ତ କରି ଅସମ୍ଭବ ସମ୍ଭବକୁ ସାଧନ କରିପାରନ୍ତି। ଏ ଶରୀର ଏ ପ୍ରକାର ଶରୀର। ଆସନ୍ତୁ ଏ ଶରୀରର ଉଚିତ ବ୍ୟବହାର କରିବା। ଏ ଶରୀରକୁ ଭୋଗ ଭିତରେ ବୁଡ଼େଇ ରଖିବାନି। ଏ ଶରୀର ଯୋଗ ସାଧିବା ନିମନ୍ତେ ତିଆରି ହେଇଛି। ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଯମ ନିୟମ ଆସନ ପ୍ରାଣାୟାମଠୁ ଆରମ୍ଭ କରି ଧ୍ୟାନ ଧାରଣା ପ୍ରତ୍ୟାହାର ସମାଧି ପର୍ଯ୍ୟନ୍ତ। ସମାଧି ଯେତେବେଳେ ଜୀବ ଅବସ୍ଥାନ କରେ, ସିଏ ପୁଣି ଦୁଇ ପ୍ରକାରର, ଗୋଟେ ନିର୍ବିକଳ୍ପ ସମାଧି, ଗୋଟେ ସବିକଳ୍ପ ସମାଧି। ଏବଂ ନିର୍ବିକଳ୍ପ ସମାଧିର ଆଉ ଗୋଟିଏ ଅଂଶ ହେଉଛି ଅସମ୍ପ୍ରଜ୍ଞାତ ସମାଧି। ସେ ସମାଧିକୁ ଥରେ ଲାଭ କରିବା ପରେ ଇଏ ଶରୀରରୁ ଜୀବ ଶରୀରୋତ୍ତର ହେଇଯାଏ। ଆପଣମାନେ ଶୁଣିଥିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରକାୟା ପ୍ରବେଶର କଥା। ଯେତେବେଳେ ନିଜର ଅତ୍ୟନ୍ତ ପ୍ରିୟ ଶିଷ୍ୟ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ମଣ୍ଡନ ମିଶ୍ର, ତାଙ୍କର ପତ୍ନୀଙ୍କ ସହ ଯେତେବେଳେ ସେ ଶାସ୍ତ୍ର ଚର୍ଚ୍ଚା କରୁଥିଲେ, ରତିଶାସ୍ତ୍ର ଚର୍ଚ୍ଚା ଆରମ୍ଭ ହେଲା। ଯେଣୁ ଇଏ ଯୁବା ବ୍ରହ୍ମଚାରୀ ରତିଶାସ୍ତ୍ର ସମ୍ପର୍କରେ ୟାଙ୍କର ଜ୍ଞାନ କ'ଣ? ଏକ ମୃତ ରଜାର ଶରୀର ମଧ୍ୟରେ ପ୍ରବେଶ କରିଥିଲେ। ଆପଣ କିଏ ଭାବିଛନ୍ତି ଆମେ ଶରୀରକୁ ବ୍ୟାଧି ମନ୍ଦିର ବୋଲି କହୁଛେ? ବହୁତ ଲୋକ ଏ ସୁନ୍ଦର ଶରୀର ପାଇବା ପରେ ମଧ୍ୟ ଦୁଃଖିତ, ଭାଇ ମୋ ଜୀବନରେ କିଛି ନାହିଁ, ମୋ ଦେହରେ କିଛି ନାହିଁ, ମୋ ଦେହରେ ଅନେକ ପ୍ରକାର ରୋଗ ରହିଛି। କିନ୍ତୁ ଆପଣ ଭାବିଛନ୍ତି ଏଇ ଶରୀରକୁ ନିମିତ୍ତ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରକାୟା ପ୍ରବେଶ କରିଥିଲେ, ଇଏ ଶରୀରରୁ ଆଉ ଗୋଟେ ଶରୀର ମଧ୍ୟରେ ପ୍ରବେଶ କରି ଯାଇଥିଲେ। ଇଏ ଏମିତି ଗୋଟେ ଶରୀର, ନରକୁ ନିସ୍ତାରଣ ଦ୍ୱାର ଦୁର୍ଲଭ ମାନବ ଶରୀର। ନରରୁ ଆମକୁ ନିସ୍ତାର ହେବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ ୟାଠୁ ଭଳି ସୁନ୍ଦର ଶରୀର ଆମକୁ କେବେ ମଧ୍ୟ ପ୍ରାପ୍ତ ହୋଇପାରିବନି। ଭଗବାନ କୃପା କରିକି ଆମକୁ ଏ ଶରୀର ପ୍ରଦାନ କରିଛନ୍ତି। ଆସନ୍ତୁ ଏ ଶରୀରର ସଦୁପଯୋଗ କରିବା। ନା ସଦୁପଯୋଗ କ'ଣ? ଏ ଶରୀରକୁ ନିମିତ୍ତ କରି ଯାହା ମାନବ ଜୀବନର ଚରମ ଆଉ ପରମ ଲକ୍ଷ୍ୟ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଆପଣଙ୍କୁ ଯଦି ଗୋଟେ ସୁନ୍ଦର ଗାଡ଼ି ମିଳିଛି, ଗାଡ଼ିର କାମ କ'ଣ କହିଲେ? ଘରର ଦୁଆରରେ ପହଞ୍ଚିବା ପର୍ଯ୍ୟନ୍ତ। ଥରେ ଘର ଦ୍ୱାରରେ ଆପଣ ଯେତେବେଳେ ଉପନୀତ ହେଇଯିବେ, ଗାଡ଼ିର ଆବଶ୍ୟକତା ନାହିଁ। ସେମିତି ବୈକୁଣ୍ଠ ଦ୍ୱାରରେ ପହଞ୍ଚିବା ପର୍ଯ୍ୟନ୍ତ ଇଏ ଶରୀର ହେଉଛି ଗାଡ଼ି, ମାନବ ଶରୀର ହେଉଛି ଗାଡ଼ି। ଭାରତରେ ଜନ୍ମଗ୍ରହଣ କରିଛନ୍ତି, ଉତ୍କଳ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛନ୍ତି, ଏତେ ଭଲ ଗାଡ଼ି ଆମକୁ ଭଗବାନ ଦେଇଛନ୍ତି। ଇଏ ଶରୀରକୁ ନିମିତ୍ତ କରିବା ଏବଂ ବୈକୁଣ୍ଠ ଦ୍ୱାର ଦେଶରେ ପହଞ୍ଚିଯିବା, ଯେମିତି ଆଉ କୌଣସି ମା ଗର୍ଭକୁ ଆସିବାର ଆବଶ୍ୟକତା ନାହିଁ। ପୁନରପି ଜନନଂ ପୁନରପି ମରଣଂ, ଏ ପ୍ରକାର ସଂସାର ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇ କେବଳ ଚକ୍ରଧାରୀ ନାରାୟଣଙ୍କର ଶରଣାଗତ ହେବା, ଏ ହେଉଛି କଠୋପନିଷଦର ଭାବ। ଇଏ ଶରୀର କେବଳ ବ୍ୟାଧି ମନ୍ଦିର ନୁହେଁ, ଦିବ୍ୟ ମନ୍ଦିର। ଆପଣ ଦେଖିଥିବେ ଇଏ ଶରୀର ତ ସାଧାରଣରେ ସପ୍ତଧାତୁ ଏବଂ ପଞ୍ଚମହାଭୂତରେ ତିଆରି, ମଳମୂତ୍ରର ଭାଣ୍ଡ। ୟାକୁ ମହାପ୍ରସାଦ ଦେଲେ ମଧ୍ୟ ଇଏ ମଳ ରୂପାନ୍ତରଣ କରିଦେବ, ଗଙ୍ଗାଜଳ ଦେବେ ତାକୁ ମୂତ୍ର ରୂପାନ୍ତରିତ କରିଦେବ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖିଥିବେ ବହୁତ ଲୋକଙ୍କୁ ବାହାରୁ ଦେଖିକିରି ଅନୁଭୂତ ହୁଏ, ଆପଣଙ୍କୁ ଦେଖିଲେ ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଛି, ଦିବ୍ୟତା ଆସୁଛି, ଚିନ୍ମୟ ଭାବ ଆସୁଛି। ନା କାହିଁକି? ତାଙ୍କ ଶରୀରରେ ସେ ଚିନ୍ମୟ ସତ୍ତାକୁ ଅନୁଭବ କରିପାରିଛନ୍ତି। ସେଥିପାଇଁ ଏ ସପ୍ତଧାତୁର ଶରୀର ମଧ୍ୟ ତାଙ୍କୁ ଚିନ୍ମୟ ଭଳି, ଦିବ୍ୟ ଭଳି ଅନୁଭୂତ ହେଉଛି। ଆସନ୍ତୁ ଏ ଶରୀରକୁ କେବଳ ବ୍ୟାଧି ମନ୍ଦିର ନୁହେଁ, ଦିବ୍ୟ ମନ୍ଦିର କରିବା। ନମସ୍କାର।